ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 3108 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 534, ସୁନ୍ଦରଗଡ଼ରୁ 523। କୋଭିଡ ଚେନ୍ ଭାଙ୍ଗିବାକୁ କଠୋର ହେଲା କଟକଣା। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲାର ପୌରାଞ୍ଚଳରେ ବି ରାତି 9ରୁ ନାଇଟ୍ କର୍ଫ୍ୟୁ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଏଏସ୍ଆଇ ପକ୍ଷରୁ ମେ 15 ପର୍ଯ୍ୟନ୍ତ ଐତିହ୍ୟ କୀର୍ତ୍ତିରାଜ ସ୍ଥଳୀକୁ ବନ୍ଦ ଘୋଷଣା। ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୋଲିବ କି ଫେରାର ପଛର ଷଡ଼ଯନ୍ତ୍ର? ଚମ୍ପଟର 5 ଦିନ ପରେ ତେଲେଙ୍ଗାନାରୁ ଧରାପଡ଼ିଲା ହାଇଦର। ସେପଟେ ଫେରାର ପଛରେ ପରିବାରର ହାତ ଥିବା ଅଭିଯୋଗକୁ ଖଣ୍ଡନ କଲେ ହାଇଦରଙ୍କ ପତ୍ନୀ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ବାକି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ପାଇଁ ମମତା ବାନାର୍ଜୀଙ୍କ ଦାବି। ଆସନ୍ତାକାଲି ରହିଛି ପଞ୍ଚମ ପର୍ଯ୍ୟାୟ ମତଦାନ। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀକୁ 3 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ଡେଭିଡ୍ ମିଲରଙ୍କ ଆକର୍ଷଣୀୟ ଇନିଂସ ସହାୟତାରେ ରାଜସ୍ଥାନର ପ୍ରଥମ ବିଜୟ।